ଡିସେମ୍ବର 3 ତାରିଖ ବୁଧବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ପିପିଲି ମହାବିଦ୍ୟାଳୟ ପରିସର ମଧ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ପିପିଲି ଦେୱାନୀ ସହକାରୀ ଦୌରାଜଜ୍ ତଥା ତାଲୁକ ଲିଗାଲ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶେଷ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଭିନ୍ନକ୍ଷମମାନଙ୍କୁ କିଭଳି ସାହାଯ୍ୟ ଏବଂ ଆଇନ ସହାୟତା ଯୋଗାଇ ଦିଆଯିବ, ସେ ନେଇ ମହାମାନ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶେଷ କୁମାର ସାହୁ ନିଜ ବକ୍ତବ୍ୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ଅଧ୍ୟକ୍ଷ ସଦାଶିବ ଦାସ, ଆଇନ ପ୍ରାଧିକରଣର ବରିଷ୍ଠ ସଭ୍ୟ ତଥା ଆଇନଜୀବୀ ରୋଶନ କିଶୋର ପରିଡ଼ା, ସଂକର୍ଷଣ ପ୍ରଧାନ, ଶିବପ୍ରସାଦ ସାହୁ, ତାଲୁକ ଲିଗାଲ କମିଟିର ରିଟର୍ଣ୍ଣର ଅନିଲ କୁମାର ଦାସ, କୋର୍ଟ ସିରସ୍ତାଦାର ପ୍ରବୀଣ କୁମାର ମିଶ୍ର, ମହାବିଦ୍ୟାଳୟର ଏନ୍ଏସ୍ଏସ୍, ୱାଇଆର୍ସି ସ୍ୱେଚ୍ଛାସେବୀ, ପାରାଲିଗାଲ ଭଲ୍ୟୁଣ୍ଟର ଆଇନ ସେବାରେ ଅନ୍ତର୍ଭୁକ୍ତ କରିଥିଲେ। ଅଧ୍ୟାପକ ସତ୍ୟ ସାର୍, ବରିଷ୍ଠ ଅଧ୍ୟାପିକା ମୀନାକ୍ଷୀ ମିଶ୍ର, ପ୍ରଶାସକ ସଚି ସାର୍ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ କୋର୍ଟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟ ସଫଳ କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।